ବିଜୁ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଗଠିତ ବିଜେଡିର ସାଂଗଠନିକ କାର୍ଯ୍ୟପ୍ରଣାଳୀରେ ଦଳର ଅଗ୍ରସରକୁ ଦେଖି ନବୀନ ପଟ୍ଟନାୟକଙ୍କ ଜନସେବାକୁ ଆଖିଆଗରେ ରଖି ଦଳରେ ଯୋଗ ଦେଇ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କ ସେବା କରିବା ଉଦ୍ଦେଶ୍ୟରେ ଆଜି ବିଜେଡ଼ିରେ ଯୋଗ ଦେଇଛନ୍ତି କଂଗ୍ରେସର ଓଡ଼ିଶା କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ପ୍ରଦୀପ ମାଝୀ। ନବରଙ୍ଗପୁର ଜିଲ୍ଲା ବିଜେଡି ସଭାପତି ତଥା ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କର ସଭାପତିତ୍ୱରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ନବରଙ୍ଗପୁର ଡାବୁଗାଁ ଏବଂ ଝରିଗାଁ ବିଧାୟକ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାର ବରିଷ୍ଠ ନେତୃବୃନ୍ଦଙ୍କ ସହିତ ଅନେକ ନବାଗତ ନେତୃମଣ୍ଡଳୀ ଯୋଗ ଦେଇଥିଲେ। ତେବେ ଆଜିର ମିଶ୍ରଣ ପର୍ବରେ ନୂତନ ଭାବେ ଯୋଗ କରିଥିବା କଂଗ୍ରେସର ବରିଷ୍ଠ ନେତା ପ୍ରଦୀପ ମାଝୀ କଂଗ୍ରେସର ଦିନକୁ ଦିନ ଅଧପତନ ଆଡ଼କୁ ଗତି କରୁଥିବା ବେଳେ ସେହି ଦଳରେ ଥାଇ ଲୋକଙ୍କ ପାଖରେ ପହଞ୍ଚି ଲୋକଙ୍କ ସେବା କରିବା ବର୍ତ୍ତମାନ ସମୟରେ ସମ୍ଭବ ହେଉନଥିବା ଦେଖି ବିଜେଡ଼ିର କାର୍ଯ୍ୟପନ୍ଥା ଏବଂ ଦଳର ନୀତି ଆଦର୍ଶ ଓ ଶୃଙ୍ଖଳାକୁ ପାଥେୟ କରି ବିଜେଡ଼ି ସହିତ ସାମିଲ ହେଲେ ହିଁ ଏହି ଅଞ୍ଚଳର ଲୋକଙ୍କ ବିକାଶ, ଏହି ମାଟିର ବିକାଶ ହୋଇପାରିବ ବୋଲି ଆଶା ପ୍ରକଟ କରି ବିଜେଡ଼ିରେ ସାମିଲ ହୋଇଥିବା ନେଇ ପ୍ରକାଶ କରିଥିଲେ। ତେବେ ଅବିଭକ୍ତ କୋରାପୁଟ ଜିଲ୍ଲାର ବିକାଶ ପାଇଁ ଯେତେବେଳେ ବିଜୁବାବୁ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଚାରିଗୋଟି ଜିଲ୍ଲାରେ ବିଭକ୍ତ କରି ଆମ ଜିଲ୍ଲାର ଜନ୍ମ କରାଇଥିବା ବେଳେ ସ୍ୱର୍ଗତ ବିଜୁ ପଟ୍ଟନାୟକ ହେଉଛନ୍ତି ଆମ ଅବିଭକ୍ତ କୋରାପୁଟ ଜିଲ୍ଲାର ଜନକ ବୋଲି ସ୍ମୃତିକୁ ମନେ ପକାଇ ଅନେକ ପ୍ରଶଂସା କରିଥିଲେ। ହେଲେ ଆଜି ପ୍ରଦୀପ ମାଝୀ ନିଜର ବକ୍ତବ୍ୟ ମାଧ୍ୟମରେ ରାଜ୍ୟର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଚାହିଁ ଅନୁରୋଧ କରିଥିଲେ ଯେ ଯେଉଁ ସ୍ନେହ ଓ ଭରସା ନେଇ ଆଜି ଏହି ବିଜେଡ଼ିକୁ ଆସିଛନ୍ତି, ତାଙ୍କ ସହ ମିଶିଥିବା କଂଗ୍ରେସ ଦଳର କର୍ମୀ ଓ ନେତାଙ୍କୁ ସେହି ସ୍ନେହ ଶ୍ରଦ୍ଧାରେ ରଖି ଚାଲିବାକୁ ସହଯୋଗର ହାତ ବଢ଼ାଇବାକୁ ଅନୁରୋଧ କରିଥିବା ଦେଖିବାକୁ ମିଳିଥିଲା। ତେବେ ଆଗାମୀ ଦିନରେ ପ୍ରଦୀପ ବିଜେଡ଼ିରେ ନିଜର ପ୍ରଦୀପର ଆଲୁଅରେ ନିଜର ସଂଗଠନକୁ କିଭଳି ଆଲୋକ ପ୍ରଦାନ ପୂର୍ବକ ବିଜେଡ଼ିରେ ଥାଇ ଲୋକଙ୍କର ସେବା କରିବାକୁ ଅଗ୍ରସର ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଚଣ୍ଡାହାଣ୍ଡିରୁ ଦେବୀ ଗୌଡ଼ଙ୍କ ରିପୋର୍ଟ, ଏକେ ନ୍ୟୁଜ୍।